ପୂର୍ଣ୍ଣିମା। ତ ଦେଖନ୍ତୁ, ଏଠି କେତିକି ରାକ୍ଷୀ ବାନ୍ଧିଛନ୍ତି ମୋ ଭଉଣୀମାନେ। ଆଚାରକୁ ଟିକେ ରସୁଣ, ଟିକେ ପାଣି ଆଉ ଟିକେ ଲଙ୍କା ଚକଟି ଦେଇକି ବସରେ ବସିବୁ। କୁକୁର କି କୌଣସି ଜାଣି ହେବନି, ସେଥିପାଇଁ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆପଣ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଜଷ୍ଟ ପୂର୍ବ ବ୍ଲଗ୍ଟା ଏଣ୍ଡ କରିଥିଲି, ଏବେ ଏଇଠୁ ଷ୍ଟାର୍ଟ କରୁଛି, କାରଣ ସେ ବ୍ଲଗ୍ଟା ପାଖାପାଖି 11 ମିନିଟ୍ ପାଖାପାଖି ହେଇଯାଇଛି। ଏବଂ ଏଡ଼ିଟ୍ କରିନି ମୁଁ, ଏଡ଼ିଟ୍ ଖାଲି ଦେଖିଥିଲି ଯେ 11 ମିନିଟ୍ କେତେ ସେକେଣ୍ଡର ବ୍ଲଗ୍ଟା ହେଇଛି, ସେଥିପାଇଁ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଲି। ତ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା। ତ ଦେଖନ୍ତୁ, ଏଠି କେତିକି ରାକ୍ଷୀ ବାନ୍ଧିଛନ୍ତି ମୋ ଭଉଣୀମାନେ। ଆଉ ଘରେ ତ ବାନ୍ଧିଥିଲି, ତାପରେ ଏଠି ଦୋକାନ ଆସିଥିଲି ବେଳକୁ ଦେଖିଥିବେ ପଦ୍ମିନୀ ଦିଦିକୁ, ମାଳତୀ, ସେମାନେ ବାନ୍ଧିଥିଲେ। ତ ଏବେ ବାଜିଲାଣି କେତେ ଟାଇମ୍ ହେଲାଣି? 11:30। ମୁଁ ଏବେ ଯିବି ହେଲା ଘରକୁ, କାରଣ ଘରକୁ ମାନେ ମୁଁ ସକାଳୁ କିଛି ଖାଇନି। ସକାଳୁ କ'ଣ, ରାତିରୁ କିଛି ଖାଇନି। କାଲି ରାତି ଯାଇଥିଲୁ ଜ୍ୟୋତି, ମୁଁ ଆଉ ହାପି ଯାଇଥିଲୁ ଆମେ କେଉଁଝର। କେଉଁଝରରେ ଯାହା ଖାଇଥିଲୁ ପିଜ୍ଜା ଆଉ ଏମିତି କ'ଣ କ'ଣ ଖାଇଥିଲୁ, ଗାର୍ଲିକ୍ ବ୍ରେଡ଼୍ ଆଉ ଜୁସ୍ ଫୁସ୍ କ'ଣ ପିଇଥିଲୁ। ତ ଆଉ ଇଚ୍ଛା ହେଲାନି ଖାଇତେ। ତାପରେ ସକାଳୁ ମନ୍ଦିର ଉଠିକି ଜ୍ୟୋତି ସହିତ ଯାଇଥିଲି, ପୂର୍ବ ବ୍ଲଗ୍ରେ ଦେଖିଥିବେ। ତାପରେ ଆଉ ଏଥିପାଇଁ କିଛି ମୁଁ ଖାଇନି। ଆଉ ତାପରେ ଆସିକି ଘରେ ଯେ ନନା ଆସନ୍ତି, ଚାଉଳ ଟେକାଯିବ ମା, ମାନେ ମୋ ଜେଜେମାଙ୍କର ଆଜି ସେ କରାଯାଏ, ଚାଉଳ ଟେକାଯିବ, ତ ସେଥିପାଇଁ ରୋଷେଇ ନଥିଲା, ସେଥିପାଇଁ ମୁଁ ଖାଇନି। ଏବେ ଗନେ ଯାଇକି ଖାଇବି। ତ ସେଥିପାଇଁ କହିଲି ନା ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତାପରେ ମୁଁ ଏଠୁ ଏବେ ଗନେ, କାରଣ ମୁଁ ଏବେ 11:30 ବାଜିଲାଣି, କାରଣ ମୁଁ ଏବେ କମିଯିବି ନା, ମୁଁ 1:30 ବେଳକୁ ଏଠୁ ବସ୍ ଧରିକି ପଳେଇବୁ ମାମା ମୁଁ କେଉଁଝର। କେଉଁଝରରୁ ତାପରେ 2:45ରେ ବସ୍ ଅଛି, ଆରାମରେ ପହଞ୍ଚିବୁ। କାରଣ ଏଠୁ ବସ୍ରେ ଗଲେ 1:30ରେ ବାହାରିନେ ଆରାମରେ 2:10-15ରେ ପହଞ୍ଚିବୁ କେଉଁଝର। କେଉଁଝରରୁ ତାପରେ 2:45, 2:30 ବେଳକୁ କି 2:45 ପାଖାପାଖିରେ ବସ୍ ଛାଡ଼ିବ। ଆସିକି ପହଞ୍ଚି ସାରିଲିଣି। ତ ଟାଇମ୍ ବି ହେଲାଣି କେତେଟା? 12ଟା ବାଜିବ ଆଉ 5 ମିନିଟ୍। ତ ଏବେ ଏଇ ଯେଉଁ ରାକ୍ଷୀ ବନ୍ଧା ହେଇଛି, ସବୁ ଦାଣ୍ଡ ଘରେ ଚାଉଳ ପୁରା ହେଇଯାଇଛି, ତ ସେଇଟା ଦଉଛନ୍ତି। ଏବେ ଖାଇବାରେ ଅଛି ଖିଚିଡ଼ି ଆଉ ଆଳୁ ତରକାରୀ, ତା ସହିତ ଆମ୍ବ ଆଚାର। ଆମ୍ବ ଆଚାରକୁ ଟିକେ ରସୁଣ, ଟିକେ ପାଣି ଆଉ ଟିକେ ଲଙ୍କା ଚକଟି ଦେଇକି ଆହା ଏଇନା ଖାଇବି। ଖାଇସାରିଲା ପରେ ଟିକେ ଏଇଟା ଦେଖୁଛନ୍ତି ମୁହଁଟା କେମିତି ହେଇଛି, ମୁହଁଟା ଜାଣିବି। ତ ଏବେ ଖାଇସାରିଲିଣି। ଖାଇସାରିକି ତାପରେ ଟିକେ ଶୋଇ ପଡ଼ିଥିଲି, ନିଦ ଲାଗିଲା ତ ଶୋଇ ପଡ଼ିଥିଲି। ଏଇନା ଉଠିଲି। ଏଇନା ଦୁଇ ମୋ କାକା ଝିଅ ସେ ଦୁଇ ଜଣ ଆସିଥିଲେ। ସେମାନେ ଏଇନା ଦୁଇ ଯେଉଁ ରାକ୍ଷୀ ନା ଦୁଇଟା ବାନ୍ଧିକି ଗଲେ। ମୁଁ ଶୋଇ ପଡ଼ିଥିଲି, ଆଉ ଭିଡ଼ିଓ କଲିନି। ତ ସେ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ଏବେ ଜଷ୍ଟ ଖୋଲିଛି, 86% ହେଇଗଲାଣି। ଏବେ ଚୁଜ୍ କରିଥିଲି ଏଇଟା କ'ଣ ନା କଭର୍, ଏଇଟା ଏଇନା ଚୁଜ୍ କରିଛି, ଏଇଟା ନେଇକି ଯିବି ନା। ଆହୁରି ଅପସନ୍ ଥିଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ତ ଯେଉଁଟା ଲଗେଇଥିଲି ଏଇଟା ବି ଏଇ ଯେଉଁ ମର୍ସିଡ଼ିଜ୍ଟା। ଆଉ ବିଏମଡବ୍ଲ୍ୟୁଟା ବି ପସନ୍ଦ ହେଇଛି ଯେ, କିନ୍ତୁ ଏଇଟା ତାଠୁ ଭଲ ଲାଗୁଛି, ଲୁଇ ଭିଟନ୍। ତ ଯେ ଏବେ ଟାଇମ୍ 12:50, 12:50 ହେଇଛି, 1:30 ବେଳକୁ ବସ୍। ତ ଆମେ ଏଇନା ଶାଢ଼ୀ ଫାଢ଼ୀ ପିନ୍ଧୁଛି, ତାପରେ ବାହାରିକି ଆମେ ଯିବୁ। ବ୍ୟାଗ୍ ରେଡ଼ି, ବ୍ୟାଗ୍ ହେଲା ମୋର ଗୋଟେ ବ୍ୟାଗ୍, ମାମାର ଗୋଟେ ବ୍ୟାଗ୍, ଆଉ ହଲୁ ସେଠି ରହୁଛି, କାରଣ ହଷ୍ଟେଲରେ ସେଠି ରହୁଛି, ବିନାୟକ କଲେଜରେ ସେ ପାଠ ପଢ଼ୁଛି। ତା ପାଇଁ ପଠେଇଛନ୍ତି ସୁଶାନ୍ତ ବିସ୍କୁଟ, ମିକ୍ସଚର୍ ଆଉ କ'ଣ କ'ଣ ପଠେଇଛନ୍ତି। ଟାଇମ୍ ହେଲା ପରଫେକ୍ଟ 2ଟା। ତ ଏଇନା ଆସିକି କେଉଁଝରରେ ପହଞ୍ଚି ସାରିଲୁଣି, ବସ୍ରେ ବି ପହଞ୍ଚି ସାରିଲୁଣି। ବସ୍ଟା କାରଣ ସେଇ ଡାଙ୍ଗରପଡ଼ା ପାଖରେ ଥିଲା। ଡାଙ୍ଗରପଡ଼ାରେ ଆମେ ସେ ଆର କେଉଁଝରରୁ, ସରି, ଶୁଆକାଠିରୁ ବସ୍ଟା ଆସିଲା, ଡାଙ୍ଗରପଡ଼ାରେ ଆସିକି ଓହ୍ଲିଗଲୁ। ଗାଡ଼ି ପୁରା ଫାଙ୍କା। ଏଠୁ ଯିବ ଷ୍ଟାଣ୍ଡକୁ, ତାପରେ ଯାଇକି ଇଏ ହେବ। ମୁଁ କଣ୍ଡକ୍ଟର ବାବାଙ୍କ ସାଙ୍ଗ, ତ ସେଥିପାଇଁ ତାଙ୍କୁ ଫୋନ୍ କରିଦେଇଥିଲି। ସେ କହିଲେ ହଁ ଗାଡ଼ି ଅଛି, ବସ ପଡ଼ିବ ଯାଇ ଗାଡ଼ିରେ। ମାମା ଏଇଟା ଯେଉଁଠି ବସିଛି 5 6, ସେଇଠି ଆମ ସିଟ୍ଟା। ଏଇଟା ଏଇନା ନୂଆ ଗାଡ଼ିଟା କ'ଣ ମାନେ ଭଲ କରିଛି କ'ଣ, ଏଇଟା ହେଲା ଚାର୍ଜ ହେଇପାରିବ, ଚାର୍ଜ ପାଇଁ ଓକେ। କାରଣ ମୋବାଇଲ ମୋର ବ୍ୟାଟେରୀ ଶୀଘ୍ର ଟାଣିବ। ଏଡ଼ିଟିଂ ବି କରିବି, 2ଟା ଭିଡ଼ିଓ ପଡ଼ିଛି, କାଲି ମୁଁ ଏଡ଼ିଟ୍ କରିନି, ଆଉ ୟା ପୂର୍ବ ବ୍ଲଗ୍ଟା ବି ଏଡ଼ିଟ୍ କରିବି। ତାପରେ ଆଉ ଗୋଟେ ଏଇ ଯେଉଁ ଦୋକାନର ଭିଡ଼ିଓଟା ଅଛି, ସେଟା ବି କ୍ୟାପକଟ୍ଟା ଯେଉଁଟା କହୁଥିଲି, ସେଟା ବି ଏଡ଼ିଟ୍ କରିନି, ସେଟା ବି ଏଡ଼ିଟ୍ କରିବି। ତ ସେ ଘରେ ଗରମ ଗରମ ବହୁତ ଜୋର ହେଉଛି, କାରଣ ଏଇନା ଗାଡ଼ିଟା
ହେଲାଣି 3ଟା 1। ତ ଏବେ ବସ୍ ଛାଡ଼ିବ ଫାଷ୍ଟ, ତ ବସ୍ରେ ବସିବୁ। କୁକୁର କି କୌଣସି ଜାଣି ହେବନି, ସେଥିପାଇଁ ମାମା ତାର ପଞ୍ଜାବୀ ତଡ଼କାକୁ ଚୁଡ଼ା ଆଉ ମୁଁ ଆଣିଛି ହେଲା ପପକର୍ନ। ପପକର୍ନ ଆଣିଛି, ଅଛି ସେଟା ବ୍ୟାଗ୍ ଭିତରେ ଅଛି, ତ ମୁଁ ବାହାର କରିବାକୁ ଭିତରେ ଅଛି। ଆଉ ଟିକେ ତାକୁ ଖାଇବି, କାରଣ କୁରକୁରି ଖାଇଥିଲି, ଖିଚୁଡ଼ି ଖାଇଥିଲି ଯେ ଅଳ୍ପ ଖାଇଛି, ମୁଁ ଖାଇଲିନି, କାରଣ ସକାଳୁ କିଛି ଖାଇନଥିଲି ନା, ସେଥିପାଇଁ। ତ ଆଉ ଟିକେ ଯାଇ ପରେ ଖାଇବି।
ଆସିକି ପହଞ୍ଚି ସାରିଲୁଣି। ଆଦି ଛିଡ଼ା ହେଇଛି, ସ୍ୱୟଂ ବି ଛିଡ଼ା ହେଇଛି। ଆଦି ଖାଉଛି। କଣ ଖାଉଛି? କଣ ଖାଉଛି ଆଦି? କଣ ଖାଉଛି?
ଚକୋଲେଟ।
ଚକୋଲେଟ ଖାଉଛି ଆଦି। ଘରେ ପହଞ୍ଚି ସାରିଲିଣି। ଘରେ ପହଞ୍ଚିକି ଟିକେ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଏବେ ହଲୁକୁ ନେଇକି ଯିବି ହେଲା ଟିକେ ମାର୍କେଟ ଆଡ଼େ ବୁଲେଇ ଦେ। ହଲୁ ଆସିଥିଲୁ ମାର୍କେଟ, ତ ଏଇନା ଆଇସ୍କ୍ରିମ୍ ପୁରା ଖାଇ ଦେଇଛୁ। ଘରକୁ ହଲୁ କେତେ ଦିନ ବୁଲି ନଥିଲା, ଯାଇଥିଲା କଲେଜ। ସେ ନା ତାକୁ ଆଇସ୍କ୍ରିମ୍ କରିକି ଆଣିଥିଲି, ମଟର ପାଣି ପାଇଲୁ ନା ପାଟିଟା ଟିକେ ପୋଡ଼ିଲା, ତ ଆଇସ୍କ୍ରିମ୍ ଟିକେ ଖାଇଦେଇକି ତା ଘରକୁ। ବସରେ କରିଗଲାଣି, କାରଣ ଭିଡ଼ିଓ କିଛି କରିଲାନି, କାରଣ ବହୁତ ଜୋର ଆବାଜ ଆସୁଥିଲା, ସେଥିପାଇଁ କିଛି ଭିଡ଼ିଓ କିଛି କଲିନି। ତାପରେ ଘରେ ଆସିକି ପହଞ୍ଚିକି ଆଦି ଯାଇଥିଲା ଆନତେ ନା? ଆଦି ମଧ୍ୟ ଯାଇଥିଲା ଆନତେ, ତ ଯାଇଥିଲା ଆନତେ। ତାପରେ ଆସିକି ଆମେ ମୁଁ ଆଉ
ବାବା ସହିତ ମୁଁ ବାବା ମୁଁ
ହଁ, ବାବା ଯାଇଥିଲ। ହଁ, ତ ବାପା ମାମା ସେ ଯାଇଥିଲେ। ତାପରେ ଆସିକି ଆମ ଘରେ ମୁଁ ଛାଡ଼ିଲେ। ତାପରେ ମୁଁ ଆଉ ହଲୁକୁ ଟିକେ ନେଇଥିଲି ବୁଲେଇତେ। ସେ ଆସିଛି ତ ହଷ୍ଟେଲରୁ, ବୁଧବାର ଦିନ ସିଏ ପଳେଇବ ହଷ୍ଟେଲ ଫେରାଉଥିଲେ। ତ ତାକୁ ନେଇଗଲି, ମଟର ପାଣି ପିଇଲୁ ଟିକେ, ତାପରେ ଗୋଟେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଆଇସ୍କ୍ରିମ୍ ଖାଇକି ପଳାଇଲୁ। ତ ଜଷ୍ଟ ଆସିକି ପହଞ୍ଚି। ଗରମ ଆଜି ପ୍ରବଳ ଜୋର ହେଉଛି। ବସ୍ରେ ତ ମାନେ ନିଶ୍ୱାସ ନେଲା ଭଳିଆ ହେଲାଣି, ମାନେ ଏତେ ଗରମ। ଆଉ ଫ୍ୟାନ୍ ବି ଚାଲିଲାନି। ତାପରେ ସେଠି କହିକି ଫ୍ୟାନ୍ ଚଲା କରେଇଲି। ଆଉ ବହୁତ ଜୋର ଗରମ, ଦେଖିପାରୁଥିବ ଝାଳ କେମିତି ହେଇଯାଇଛି। ତ ଆୟ ଯଦି ବ୍ଲଗ୍ଟା ପସନ୍ଦ ଲାଗିଲା, ଭୁଲରେ ଗୋଟେ ଲାଇକ୍ କରିବାକୁ ଚାହେଁ, ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। କାଲି ଆମେ ଗୋଟେ ଜାଗାକୁ ଯିବୁ, କାଲି ସକାଳୁ ସକାଳୁ ବ୍ଲଗ୍ ହେଇଯିବ, ମାନେ ଷ୍ଟାର୍ଟ ହେଇଯିବ। ସେତିକି ପର୍ଯ୍ୟନ୍ତ କ'ଣ?
ବାଏ।
ବାଏ ବାଏ କରିଦେ। Bye bye.
Bye.
Bye bye.